ରାଜ୍ୟ ଭିତରେ ଦୁଇ ଚକିଆ ଯାନ, ଘରୋଇ କାର୍, ପ୍ରାଇଭେଟ୍ କାର୍, ଯେଉଁ ସରକାରୀ ଗାଡ଼ି, ଅଲ୍ ଗଭର୍ଣ୍ଣମେଣ୍ଟ ଭେହିକଲ୍ସ ଏବଂ ଓଲା ଉବେର ଭଳିଆ ଯେଉଁ ଟ୍ୟାକ୍ସି ଅଛି, ସେ ସମସ୍ତ ପ୍ରକାର ଟ୍ୟାକ୍ସି ଗାଡ଼ି ଓ ଅଟୋ ରିକ୍ସା ଗୁଡ଼ିକ ଚଳାଚଳ କରିବ। ଏ ସମ୍ପର୍କ ଏଥିପାଇଁ କୌଣସି ବାଧା ରହିବ ନାହିଁ। ଆଜି ଏ ସମ୍ପର୍କରେ ଆବଶ୍ୟକୀୟ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। କିନ୍ତୁ ଚାରିଚକିଆ ଯାନରେ ଯେତେବେଳେ ଲୋକମାନେ ଯିବେ ସେ ବା ଅଟୋ ରିକ୍ସାରେ ଯେତେବେଳେ ଯିବେ, ସେଥିରେ ଡ୍ରାଇଭରଙ୍କୁ ଛାଡ଼ିଦେଇ ସେଇ ଚାରିଚକିଆ ଗାଡ଼ି ବା ଅଟୋ ରିକ୍ସାରେ ଦୁଇ ଜଣ ଯାତ୍ରୀ ଯାତ୍ରା କରିପାରିବେ। ସେହିପରି ଆମ ରାଜ୍ୟ ଭିତରେ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯେଉଁ ଆମର ବସ୍ ସର୍ଭିସ୍ ଚାଲେ, ବସ୍ ଯାତ୍ରା ଚାଲେ ବା ସହର ଭିତରେ ଆମର ଯେଉଁ ସିଟି ବସ୍ ଚାଲେ, ବର୍ତ୍ତମାନ ସେଗୁଡ଼ିକ ମଧ୍ୟ ଅନୁମତି ଦିଆଯାଇଛି। ଆସନ୍ତାକାଲିଠାରୁ ସେଗୁଡ଼ିକ ଚଳାଚଳ କରିପାରିବେ। ସେଠି ଗୋଟିଏ ମାତ୍ର କଟକଣା ଅଛି ଯେ ସେ ଯାତ୍ରୀବାହୀ ବସ୍ ଗୁଡ଼ିକର ସିଟିଂ କ୍ଷମତା, ବସିବାର କ୍ଷମତା, ପାସେଞ୍ଜର ଯେତିକି ଜଣ ବସିପାରିବାର କ୍ଷମତା ଅଛି, କେବଳ ସେତିକି ପାସେଞ୍ଜର ସେ ଗାଡ଼ିରେ ନେଇପାରିବେ। ତାଠୁ ଅଧିକ ନେଇପାରିବେ, ଠିଆ ନେଇପାରିବେ ନାହିଁ। କୌଣସି ଯାତ୍ରୀ ଠିଆ ହେଇକି ଗାଡ଼ି ଭିତରେ ଯାଇପାରିବେ ନାହିଁ। ଏହାକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ସେଥିପାଇଁ ରାଜ୍ୟ ଆମର ଯେଉଁ ଟ୍ରାନ୍ସପୋର୍ଟ କମିଶନର ଅଛନ୍ତି ଏବଂ ରାଜ୍ୟର ପୁଲିସ ବ୍ୟବସ୍ଥା ଆକୁ ତୀକ୍ଷ୍ଣ ନଜର ରଖିବେ। କେବଳ ସିଟିଂ କ୍ୟାପାସିଟି ଯେତିକି ସେତିକି ପର୍ଯ୍ୟନ୍ତ ଲୋକ ଯାଇପାରିବେ, ତାଠୁ କମ୍ ଯାଇପାରିବେ, କିନ୍ତୁ ତାଠୁ ଅଧିକ ଯାଇପାରିବେ ନାହିଁ। ଆମ ରାଜ୍ୟ ଭିତରେ ଟ୍ରେନ୍ ଚଳାଚଳକୁ ମଧ୍ୟ ରାଜ୍ୟ ସରକାର ଅନୁମତି ଦେଉଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୌଭାଗ୍ୟ ବେହେରା। ସୌଭାଗ୍ୟ, କେମିତି ଦେଖୁଛନ୍ତି, ଯେତେବେଳେ କଟକଣା, ଅନେକ କଟକଣାକୁ କୋହଳ କରାଯାଇଛି, କେତେ ସବୁ ଅସୁବିଧା ସୃଷ୍ଟି ହୋଇପାରେ ଏବଂ ଅନ୍ୟପଟେ ଯଦି ଦେଖିବା ଜୀବନଯାତ୍ରା କେତେ ସହଜ ହୋଇପାରିଛି?
ଦେଖନ୍ତୁ, ଯଦି ଲକଡାଉନ 4 ଯେତେବେଳେ ଚାଲିଛି, ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ରାଜ୍ୟ ସରକାର ଅନେକ ଗୁଡ଼ିଏ ନିୟମକୁ ବର୍ତ୍ତମାନ କୋହଳ କରିଛନ୍ତି। ବିଶେଷ କରି ଯେତେବେଳେ ଟ୍ରେନ ଚଳାଚଳ ଏବଂ ବିମାନ ଚଳାଚଳ ଆରମ୍ଭ ହୋଇଛି ସାରା ଦେଶରେ, ତାକୁ ନଜରରେ ରଖି ଏଭଳି ପରିବର୍ତ୍ତନ ଆଣିଛନ୍ତି। ଏବଂ ୟାରି ଭିତରେ ଦେଖନ୍ତୁ, ସବୁଠୁ ବଡ କଥାଟି ହେଉଛି ଯେ ଗାଡି ଚଳାଚଳ କଥା। ଗାଡି ଚଳାଚଳ ବର୍ତ୍ତମାନ ସବୁ ପ୍ରକାର ଗାଡି ବର୍ତ୍ତମାନ ଚାଲିପାରିବ। ଟୁ ହ୍ୱିଲର ଚାଲିପାରିବ, ଫୋର ହ୍ୱିଲର ଚାଲିପାରିବ, ସରକାରୀ ଗାଡି ଚାଲିପାରିବ, ଘରୋଇ ଗାଡି ମଧ୍ୟ ଚାଲିପାରିବ, ଓଲା ଉବେର ଭଳି ଟ୍ୟାକ୍ସି ଗୁଡ଼ିକ ଚାଲିପାରିବ ଏବଂ ଅଟୋ ଚଳାଚଳ କରିପାରିବ। ଏଗୁଡ଼ିକ ଚଳାଚଳ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ରହିବ। କିନ୍ତୁ ଯଦି ବିମାନ ବନ୍ଦର କିମ୍ବା ଏୟାର ବିମାନ ବନ୍ଦର କିମ୍ବା ଷ୍ଟେସନ କିମ୍ବା ବସଷ୍ଟାଣ୍ଡକୁ ଯାତାୟାତ କରୁଛନ୍ତି, ତାହେଲେ 24 ଘଣ୍ଟିଆ ଗାଡି ଚଳାଚଳ କରାଯାଇ ପାରିବ। ଏହାକୁ ଗୋଟିଏ ପରିବର୍ତ୍ତନ ଆଣିଛନ୍ତି। ଏବଂ ଦ୍ୱିତୀୟ ପରିବର୍ତ୍ତନ କଥା ଯାହା ମ୍ୟାମ୍ କହୁଥିଲେ, ଯୋଉ ବସ୍ ଚଳାଚଳ କଥା, ବସ୍ ଚଳାଚଳ ଅନ୍ତରାଜ୍ୟ ବସ୍ ଚଳାଚଳ ରାଜ୍ୟ ରାଜ୍ୟ ସହମତିରେ ଚାଲିବ, କିନ୍ତୁ ଅନ୍ତଃ ଜିଲ୍ଲା ବସ୍ ଚଳାଚଳରେ ଆଉ କୌଣସି କଟକଣା ନାହିଁ। ବର୍ତ୍ତମାନ ଯେତିକି ସିଟ୍, ମନେକର ଗୋଟିଏ ବସ୍ର କାପାସିଟି 52 ସିଟ୍ ରହିଛି, ତାହେଲେ 52 ଜଣ ଯାତ୍ରୀଙ୍କୁ ନେଇ ବସ୍ ଚଳାଚଳ କରିବ। ସେଥିରେ କୌଣସି ଯାତ୍ରୀ ଠିଆ ହେବେ ନାହିଁ ଏବଂ ସମସ୍ତ ଯାତ୍ରୀ ମାସ୍କ ପିନ୍ଧିବେ। ଏବଂ ୟା ଭିତରେ ଦେଖନ୍ତୁ, ୟା ପୂର୍ବରୁ ଯେତେବେଳେ ଘରୋଇ ବସ୍ ମାଲିକ ସଂଘ ମଧ୍ୟ ସରକାରଙ୍କ ସହିତ ଆଲୋଚନା କରୁଥିଲା, ପ୍ରଥମରୁ ସରକାର ଗୋଟିଏ ନିୟମ କରିଥିଲେ ଯେ 50% ବା ଅଧା ଯାତ୍ରୀଙ୍କୁ ନେଇ ଗାଡି ଚଳାଚଳ କରିବ, କିନ୍ତୁ ସେଥିରେ ସହମତି ନେଇନଥିଲେ ଘରୋଇ ବସ୍ ମାଲିକ ସଂଘ। କିନ୍ତୁ ବର୍ତ୍ତମାନ ସରକାର କହିଛନ୍ତି ଯେ ଯେତିକି ସିଟ୍ର କାପାସିଟି ଅଛି, ସେତିକି ସିଟ୍ରେ ଆପଣ ଯାତ୍ରୀମାନଙ୍କୁ ନେଇ ଗାଡି ଚଳାଚଳ କରିପାରିବ। ଏବଂ ଅନ୍ତର ଜିଲ୍ଲା ରାଜ୍ୟ ଭିତରେ ବର୍ତ୍ତମାନ ମଧ୍ୟ ଟ୍ରେନ ଚଳାଚଳ କରିବ। ଆପଣ ଦେଖୁଥିଲେ ଯେ କେବଳ ସ୍ପେଶାଲ ଟ୍ରେନ ଚାଲୁଥିଲା, ଶ୍ରମିକ ଟ୍ରେନ ଗୁଡ଼ିକ ଆସୁଥିଲା, କିନ୍ତୁ ବର୍ତ୍ତମାନ ଠାରୁ ବା ଆସନ୍ତା କାଲି ଠାରୁ ସମସ୍ତ ରାଜ୍ୟ ରାଜ୍ୟ ଭିତରେ, ଯେମିତି ଇଣ୍ଟରସିଟି ଏକ୍ସପ୍ରେସ କଥା କୁହନ୍ତୁ ବା ଡିଏମୟୁ କଥା କୁହନ୍ତୁ ବା ପାସେଞ୍ଜର ଟ୍ରେନ ଗୁଡ଼ିକ କଥା କୁହନ୍ତୁ, ଯାହା ରାଜ୍ୟ ଭିତରେ ଚାଲେ, ଗୋଟିଏ ଡେଷ୍ଟିନେସନ ଆଉ ଗୋଟିଏ ଡେଷ୍ଟିନେସନ ଚାଲେ, ସେଥିରେ ମଧ୍ୟ କୌଣସି ଆଉ କଟକଣା ନାହିଁ। ଏବଂ ସେଠି ମଧ୍ୟ ଯୋଉ ରହିଛି ଯେ ସେଠି ସମସ୍ତ ଯାତ୍ରୀ ଯୋଉମାନେ ଟ୍ରେନରେ ଯିବା ଆସିବା କରିବେ, ସେମାନେ ମଧ୍ୟ ମାସ୍କ ପିନ୍ଧିବା ବ୍ୟବହାର ଗୋଟେ ବାଧ୍ୟତାମୂଳକ କରାଯାଇଛି। ଆଉ ଗୋଟିଏ କେସରେ ପରିବର୍ତ୍ତନ ଆଣିଛନ୍ତି, ଯୋଉ କ୍ୱାରେଣ୍ଟାଇନ ସେଣ୍ଟର କଥା ରହିଥିଲା ବା ଯୋଉ କ୍ୱାରେଣ୍ଟାଇନ ନିୟମ ରହିଥିଲା, ପୂର୍ବରୁ ଆପଣ ଜାଣିଛନ୍ତି 21 ଦିନ କ୍ୱାରେଣ୍ଟାଇନ ନିୟମ ରହିଥିଲା। ସେ 21 ଦିନର କ୍ୱାରେଣ୍ଟାଇନ ନିୟମକୁ ରାଜ୍ୟ ସରକାର କୋହଳ କରି 14 ଦିନକୁ ବଦଳାଇଛନ୍ତି ଏବଂ 21 ଦିନ ବଦଳରେ ଏଥର 14 ଦିନ କ୍ୱାରେଣ୍ଟାଇନରେ ରହିବେ। ଯଦି ଲକ୍ଷଣ ନଥାଏ, ତାହେଲେ 7 ଦିନ ପରେ ଆପଣ କ୍ୱାରେଣ୍ଟାଇନ ସେଣ୍ଟରରୁ ଯାଇପାରିବେ, ଘରେ ଆଉ 7 ଦିନ ସଙ୍ଗରୋଧ ଭାବରେ ରହିବେ। ତେଣୁ 7 ଦିନ ଆପଣ ହୋମ କ୍ୱାରେଣ୍ଟାଇନରେ ଏବଂ 7 ଦିନ ରହିବେ କ୍ୱାରେଣ୍ଟାଇନ ସେଣ୍ଟରରେ, ଯଦି ଲକ୍ଷଣ ନଥାଏ। ଯଦି ଲକ୍ଷଣ ଥାଏ, ତାହେଲେ କ୍ୱାରେଣ୍ଟାଇନ ସେଣ୍ଟରରେ ବୃଦ୍ଧି ହେବ। ଏବଂ ଆଉ ଗୋଟେ କଥା, ଇଏ ହେଲା ଗ୍ରାମାଞ୍ଚଳ କଥା। ଯଦି ସହରାଞ୍ଚଳକୁ କିଏ ଆସୁଛନ୍ତି, ତାହେଲେ ସିଏ ଘରେ ରହିବେ, କ୍ୱାରେଣ୍ଟାଇନରେ ରହିବେ, ହୋମ କ୍ୱାରେଣ୍ଟାଇନରେ 14 ଦିନ ରହିବେ। ଏବଂ ଯଦି ହୋମ କ୍ୱାରେଣ୍ଟାଇନରେ କୌଣସି ବ୍ୟବସ୍ଥା ନଥାଏ, ତାହେଲେ ସେ ଯଦି ଚାହିଁବେ ତାହେଲେ ପେଡ୍ କ୍ୱାରେଣ୍ଟାଇନରେ ମଧ୍ୟ ରହିପାରିବେ। ଯଦି ପେଡ୍ କ୍ୱାରେଣ୍ଟାଇନ ଅନେକ ଜାଗା ଗୁଡ଼ିକ ରହିଛି, ସେଠି ପେଡ୍ କ୍ୱାରେଣ୍ଟାଇନ୍ ବା ଅନେକ ଜାଗାରେ ମଧ୍ୟ ସରକାର ସେଭଳି ବ୍ୟବସ୍ଥା କରିଛନ୍ତି ପେଡ୍ କ୍ୱାରେଣ୍ଟାଇନ୍। ଯଦି ସେ ପେଡ୍ କ୍ୱାରେଣ୍ଟାଇନରେ ନ ରହିପାରନ୍ତି, ତାହେଲେ ସ୍ଥାନୀୟ ପ୍ରଶାସନକୁ ଯଦି ଜଣାଇବେ, ତାହେଲେ ସ୍ଥାନୀୟ ଅଞ୍ଚଳରେ ଥିବା ଯୋଉ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ସେଠି ତାକୁ ସେଇ ସୁବିଧା କରାଇବେ। ଏବଂ ଇଏ ହେଉଛି କ୍ୱାରେଣ୍ଟାଇନ୍ ନିୟମର ଯୋଉ ବଦଳି କରାଗଲା। ଏବଂ ୟା ସହିତ ମଧ୍ୟ ରାଜ୍ୟ ସରକାର ଦେଖୁଛନ୍ତି, ଯେମିତି କିଛି ସମୟ ପୂର୍ବରୁ କହୁଥିଲେ 22ଟି ସ୍ୱତନ୍ତ୍ର ଟ୍ରେନ୍ ଆସୁଛି, ପାଖାପାଖି 20ରୁ 25 ହଜାର ସେଥିରେ ଯାତ୍ରୀ ଆସୁଛନ୍ତି ଏବଂ ସେମାନେ ରହିବା ପରେ ସମ୍ପୃକ୍ତ ଅଞ୍ଚଳ ଯୋଉ ଷ୍ଟେସନ ଓହ୍ଲେଇବେ, ସେଠି ସ୍ୱତନ୍ତ୍ର ବସ୍ ଯୋଗେ ତାଙ୍କୁ ଗ୍ରାମ ପଞ୍ଚାୟତକୁ ନିଆଯିବ, ପଞ୍ଚାୟତ ସ୍ତରରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ। ରାଜ୍ୟ ସରକାର ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ, ରେଳବାଇ କର୍ତ୍ତୃପକ୍ଷଙ୍କୁ ଏବଂ ସମସ୍ତ ଯାତ୍ରୀ ବା ଯୋଉ ପ୍ରବାସୀମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି, ଯେତେବେଳେ ଆପଣ ଓଡ଼ିଶାକୁ ଫେରୁଛନ୍ତି ତା ପୂର୍ବରୁ ରାଜ୍ୟ ସରକାରଙ୍କୁ ସମସ୍ତ ସୂଚନା ଦିଅନ୍ତୁ, ଆପଣ କେଉଁଠୁ ଆସୁଛନ୍ତି, କେତେ ଜଣ ଆସୁଛନ୍ତି ଏବଂ କେଉଁ ଅଞ୍ଚଳକୁ ଯିବେ। ୟା ପୂର୍ବରୁ ଆମେ ଯାହା ଦେଖିଥିଲେ ଯେ ସମସ୍ତେ ପଞ୍ଜୀକରଣ ବାଧ୍ୟତାମୂଳକ ଥିଲା, ପଞ୍ଜୀକରଣ ବାଦ ମଧ୍ୟ ଅନେକ ବର୍ତ୍ତମାନ ବାହାର ରାଜ୍ୟରୁ ଆସିବେ। ସେଥିପାଇଁ ରାଜ୍ୟ ସରକାର ସମସ୍ତ ଏବଂ ବିଭିନ୍ନ ରାଜ୍ୟରେ ଥିବା ଯୋଉ ସଂଗଠନ, ଓଡ଼ିଆ ସଂଗଠନ ଗୁଡ଼ିକ ରହିଛି, ତାକୁ ମଧ୍ୟ ରାଜ୍ୟ ସରକାର ଅନୁରୋଧ କରିଛନ୍ତି, ଯେତେବେଳେ ଆପଣ କୌଣସି ଯାତ୍ରୀଙ୍କୁ ଏଠିକି ପଠାଉଛନ୍ତି, ରାଜ୍ୟ ଭିତରକୁ ପଠାଉଛନ୍ତି, ତାହେଲେ ତା ପୂର୍ବରୁ ସମସ୍ତ ସୂଚନା ଦିଅନ୍ତୁ। ଯଦି ସରକାର ସେ ସୂଚନା ପାଇବେ ତାହେଲେ ସେଭଳି ବ୍ୟବସ୍ଥା କରିପାରିବେ, ନହେଲେ ନଚେତ ଯୋଉମାନେ ଆସିବେ ସେମାନେ
ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା ସୌଭାଗ୍ୟ। ଏବଂ ବର୍ତ୍ତମାନ ଯେହେତୁ ସରକାର ସହଯୋଗ ଲୋଡ଼ିଛନ୍ତି ଏବଂ ଆମେ ମଧ୍ୟ କରୋନାକୁ ମୁକାବିଲା କରିବା ପାଇଁ ଯେଉଁଭଳି ଭାବରେ ଯୁଦ୍ଧ ଲଢୁଛେ, ସେଠି ସମସ୍ତଙ୍କର ସହଯୋଗିତାର ଆବଶ୍ୟକତା ରହିଛି ଏବଂ ସମସ୍ତେ ସହଯୋଗ କରିବା ନିହାତି ଆବଶ୍ୟକ ବୋଲି କୁହାଯାଇପାରିବ। ଟିକେ ଅଟକାଇବାକୁ ଚାହିଁବି, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଚିତ୍ତରଞ୍ଜନ କର ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଜାଣିବାକୁ ଚାହିଁବି ବର୍ତ୍ତମାନ ଯେହେତୁ ଅନେକ କିଛି କଟକଣା କୋହଳ କରାଯାଇଛି, ଯଦି ଦେଖିବା ସବୁଠୁ ବଡ଼ କଥା ହେଉଛି ଗାଡ଼ି ଚଳାଚଳ ବର୍ତ୍ତମାନ କରିବା, ଆନ୍ତଃଜିଲ୍ଲା ମଧ୍ୟରେ ଯଦି ଦେଖିବା ବସ୍ ଚଳାଚଳ କରିବ, ଟ୍ରେନ୍ ଏୟାରପୋର୍ଟକୁ ମଧ୍ୟ କୁହାଯାଇଛି ଯେ 24 ଘଣ୍ଟିଆ ମଧ୍ୟ ଗାଡ଼ି ଚଳାଚଳ କରିବ। ଅନ୍ୟପଟେ ଟ୍ୟାକ୍ସି ଯାହା ପୂର୍ବରୁ ଅସୁବିଧା ହେଉଥିଲା, ଟ୍ୟାକ୍ସି କୁହନ୍ତୁ, ଉବେର କୁହନ୍ତୁ, ଓଲା ଉବେର ସମସ୍ତ ଗାଡ଼ି ବର୍ତ୍ତମାନ ଯାତାୟାତ କରିବ। କିନ୍ତୁ ଗୋଟେ କଥା କୁହାଯାଇଛି ଯେ ଯେଉଁ ନିୟମ ରହିଥିଲା ମାସ୍କ ବାଧ୍ୟତାମୂଳକ ଯାତ୍ରା ଯେତେବେଳେ କରୁଛନ୍ତି ଏବଂ ଅନ୍ୟପଟେ ସାନିଟାଇଜର ମଧ୍ୟ ପାଖରେ ରଖିବେ, ବ୍ୟବହାର କରିବେ। କିନ୍ତୁ ଜୀବନଯାତ୍ରା ଯଦି କହିବା 2 ମାସ ହେବ ଯେତେବେଳେ ଠପ୍ ହୋଇଯାଇଥିଲା ଏବଂ ଲୋକମାନଙ୍କୁ ଘରେ ରହିବାକୁ କୁହାଯାଉଥିଲା, ବର୍ତ୍ତମାନ ସହଜ ହେବ ଜୀବନଯାତ୍ରା। କିଭଳି ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି ଏହାକୁ ନେଇ?
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର, କାରଣ ଦୀର୍ଘଦିନ ଧରି ଯେଉଁ ବସ୍ ଚଳାଚଳ ବନ୍ଦ ଥିଲା, ଟ୍ୟାକ୍ସି, ଓଲା, ଉବର ଯେଉଁ ବନ୍ଦ ଥିଲା, ବର୍ତ୍ତମାନ ସେଟା ଚାଲୁ ରହିବ। ରାଜ୍ୟ ସରକାର ସେ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି। ସବୁଠୁ ବଡ଼ କଥା, ଯେଉଁ ବସ୍ ଗୁଡ଼ିକ ଚାଲିବ, ଆନ୍ତଃରାଜ୍ୟ କଥା କୁହନ୍ତୁ କିମ୍ବା ଆନ୍ତଃଜିଲ୍ଲା କଥା କୁହନ୍ତୁ, ଆନ୍ତଃଜିଲ୍ଲା ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଜିଲ୍ଲାକୁ ଯେଉଁ ଆସିବ ବସ୍, ସେ ବସ୍ରେ ଯେଉଁ ସିଟ୍ କାପାସିଟି ରହିଛି, ଯେଉଁ ସିଟିଂ କାପାସିଟି ରହିଛି, ସେତିକି ଲୋକ ହିଁ ବସିବେ, ତାଠୁ ଅଧିକା ବସିବେ ନାହିଁ। ଯେଉଁ ଟ୍ୟାକ୍ସି ଏବଂ ଅଟୋ ଯେଉଁ ଚାଲିବ ସହରାଞ୍ଚଳରେ ଏବଂ ଜିଲ୍ଲାମାନଙ୍କରେ, ସେ ଟ୍ୟାକ୍ସି ଏବଂ ଅଟୋରେ 2 ଜଣ ମାତ୍ର ବସିବେ, ଡ୍ରାଇଭରକୁ ଛାଡ଼ି, ଡ୍ରାଇଭରକୁ ମିଶାଇ 3 ଜଣ, ତାଠୁ ଅଧିକା ବସିବେ ନାହିଁ। ତା ସହିତ ସମସ୍ତେ ହ୍ୟାଣ୍ଡ ସାନିଟାଇଜେସନ ସହିତ ମାସ୍କ ବ୍ୟବହାର କରିବା କମ୍ପଲସରି ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବେ ଟ୍ରେନ୍ ଚଳାଚଳ ଯେଉଁ କଥା କୁହାଯାଉଛି, ଆନ୍ତଃ ଜିଲ୍ଲା ଟ୍ରେନ୍ ଚଳାଚଳ କରିବା ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ରେଲୱେ ବିଭାଗ ରାଜ୍ୟରେ ଯେଉଁ ଆନ୍ତଃଜିଲ୍ଲା ଗୁଡ଼ିକ ଯେଉଁ ଟ୍ରେନ୍ ଗୁଡ଼ିକ ଚାଲୁଛି ତାହା ଚଲେଇବା ପାଇଁ ସେମାନେ ହିଁ ନିଷ୍ପତ୍ତି ନେବେ ରେଲୱେ ବିଭାଗ, କିନ୍ତୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ରାଜ୍ୟ ପାଇଁ, ଓଡ଼ିଶା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ, ଯେଉଁମାନେ ଦୀର୍ଘଦିନ ଧରି କୌଣସି ବାହାରକୁ ବାହାରି ପାରୁନଥିଲେ, ନିଜର କାର୍ଯ୍ୟ କରିବା ପାଇଁ ବାହାରକୁ ବାହାରି ପାରୁନଥିଲେ, ବର୍ତ୍ତମାନ ସେମାନଙ୍କ ପାଇଁ ସବୁଠୁ ସୁଯୋଗ ଆସିଛି। ସେମାନେ ଏବେ ବାହାରକୁ ଆସିପାରିବେ ୱିଥ୍ କୋଭିଡ-19 ଯାହା ନିୟମ ରହିଛି, ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁଯାୟୀ ଉଭୟ ବସ୍ ମାଲିକ ଏବଂ ଯେଉଁ ଯାତ୍ରୀମାନେ ସମସ୍ତେ ସେ ଗାଇଡ଼ଲାଇନ୍କୁ ମାନ କରିବେ। ସବୁଠୁ ବଡ଼ କଥା, ଯେଉଁ 21 ଦିନ ଥିଲା କ୍ୱାରେଣ୍ଟାଇନ୍ ସିଷ୍ଟମ୍, ଯେଉଁ ନିୟମ ଥିଲା, ତାକୁ କୋହଳ କରାଯାଇଛି, 14 ଦିନିଆ କରାଯାଇଛି। ଯେଉଁମାନେ ଟ୍ରେନ୍ରେ ଆସିବେ, ଯେଉଁମାନେ ଫ୍ଲାଇଟ୍ରେ ଆସିବେ, କାରଣ ଆପଣ ଜାଣିଛନ୍ତି ଆସନ୍ତାକାଲିଠାରୁ ଫ୍ଲାଇଟ୍ ଚଳାଚଳ ଆରମ୍ଭ ହେଇଯିବ, 12ଟି ଫ୍ଲାଇଟ୍ ଆସୁଛି, ତା ସହିତ ଝାରସୁଗୁଡ଼ା ଭୁବନେଶ୍ୱରକୁ ମଧ୍ୟ 3ଟି ଫ୍ଲାଇଟ୍ ଯିବା ଆସିବା କରିବ। ଯେଉଁମାନେ ଆସିବେ ସେମାନଙ୍କର ନିର୍ଦ୍ଦିଷ୍ଟ ନାମ, ଠିକଣା ଯେଉଁ ଏୟାର ଇଣ୍ଡିଆ ପାଖରେ ରହିଛି, ଭାରତ ସରକାରଙ୍କ ପାଖରେ ରହିଛି, ସେଭଳି ରେଳ ବିଭାଗ ପାଖରେ ମଧ୍ୟ ରହିଛି। ଯେଉଁଠି ନ ରହିଥିବ ଯାହାର ଇନଫର୍ମେସନ୍, ସେମାନଙ୍କୁ ଅନୁରୋଧ ସେମାନେ ପହଞ୍ଚିବା ପରେ ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ଯେଉଁ ରହିଛନ୍ତି ସରପଞ୍ଚ ମାନେ ରହିଛନ୍ତି ଏବଂ ସହରାଞ୍ଚଳରେ ଯେଉଁ ୱାର୍ଡ଼ ମେମ୍ବର ମାନେ ରହିଛନ୍ତି ସେମାନଙ୍କୁ ଜଣାଇବେ। ଜଣାଇବା ପରେ ସେମାନଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରଖାଯିବ, 7 ଦିନ କମ୍ପଲସରି ରହିବେ ସେମାନେ, ଯେଉଁ ରହିଛି ସଙ୍ଗରୋଧ ବ୍ୟବସ୍ଥା କରାଯାଇଛି ସେଠି ରହିବେ। ଯଦି ସେମାନଙ୍କର ଲକ୍ଷଣ କୌଣସି ଦେଖାଯାଉନଥାଏ, ତାହେଲେ ସେମାନଙ୍କର ଆଉ ଅବଧି ବଢ଼ିବ ନାହିଁ, କିନ୍ତୁ ହୋମ୍ କ୍ୱାରେଣ୍ଟାଇନ୍ ମଧ୍ୟ 7 ଦିନ ରହିବେ। ଇଏ ହେଉଛି ନିୟମ ରହିଛି। ତା ସହିତ ଯଦି ଦେଖିବେ,
କିନ୍ତୁ ଚିତ୍ତରଞ୍ଜନ, ଏହାରି ଭିତରେ ଯଦି କହିବା, ସବୁଠୁ ବଡ଼ କଥା ହେଉଛି ମନିଟରିଂର, କାହିଁକି ନା ଯଦି ଆମେ ଦେଖିବା, ଯାହା ଆପଣ କହୁଛନ୍ତି ଯେ ଆନ୍ତଃଜିଲ୍ଲାରେ ବସ୍ ଚଳାଚଳ କରିବ ଏବଂ ରାଜ୍ୟ ଭିତରେ ବର୍ତ୍ତମାନ ଆମେ ଫ୍ଲାଇଟ୍ ଚଳାଚଳ କଥା କହିପାରିବା, ଫ୍ଲାଇଟ୍ ମଧ୍ୟ ଚଳାଚଳ କରିବ ଏବଂ ଅନ୍ୟ ରାଜ୍ୟରୁ ଯେତେବେଳେ ଯାତ୍ରୀମାନେ ଆସିବେ ଟ୍ରେନ୍ ଚଳାଚଳ ମଧ୍ୟ କରିବ। ତେଣୁ ଏଠି କୋଉଠି ନା କୋଉଠି ଯେତେବେଳେ ଲୋକମାନେ ଆସିବେ ସେଠି ମନିଟରିଂ କରାଯିବାର ଆବଶ୍ୟକତା ରହିଛି, କାହିଁକିନା ପ୍ରବାସୀ ଓଡ଼ିଆମାନେ ମଧ୍ୟ ଆସୁଛନ୍ତି। ଏହାରି ଭିତରେ ସଠିକ ଭାବରେ ଯଦି ମନିଟରିଂ ନ କରାଯାଉଛି, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ସରକାରଙ୍କ ପାଇଁ।
ନିଶ୍ଚିତ ଭାବରେ ସେଇ କଥା SRC ମଧ୍ୟ ଆଜି କହୁଥିଲେ ଯେ କି ସମସ୍ତଙ୍କ ଠିକଣା ମିଳିବା ତାହା ସମ୍ଭବ ନୁହଁ, କେତେ ଲୋକ ଆସୁଛନ୍ତି ସବୁ ତଥ୍ୟ ନ ମିଳିପାରେ, କିନ୍ତୁ ଯେଉଁମାନେ ପ୍ରବାସୀ ଓଡ଼ିଆ ସଂଗଠନର ଯେଉଁମାନେ ରହିଲେ, ଯେଉଁମାନେ ନେତୃତ୍ୱ ନେଉଛନ୍ତି ଲୋକମାନଙ୍କୁ ଓଡ଼ିଶାକୁ ଆଣିବା ପାଇଁ, ସେମାନେ ସେମାନଙ୍କର ଠିକଣା ନିର୍ଦ୍ଦିଷ୍ଟ ଭାବରେ ପଞ୍ଚାୟତ ସ୍ତରରେ ଦେବା ଦରକାର। ଏବଂ ଯେଉଁ ଲୋକମାନେ ଆସିବେ, ଓଡ଼ିଶା ଆସି ପହଞ୍ଚିବେ ଏବଂ ଦୀର୍ଘ ଦିନ ଧରି ଓଡ଼ିଶାରେ ରହିବେ, ସେମାନେ ନିଜେ ପଞ୍ଚାୟତର ସରପଞ୍ଚକୁ ଜଣାଇବା ଦରକାର ଏବଂ ନିଜେ ମଧ୍ୟ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ଦରକାର ଏବଂ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି ଗ୍ରାମାଞ୍ଚଳରେ ସେଠି ମଧ୍ୟ 7 ଦିନ ରହିବା ଦରକାର। ତା ସହିତ ଯେଉଁଗୁଡ଼ାକ ସହରାଞ୍ଚଳକୁ ଯେଉଁମାନେ ଆସିବେ ଫ୍ଲାଇଟ୍ରେ ଏବଂ ଟ୍ରେନ୍ରେ, ସେମାନେ ଯେଉଁ ରହିଛି ପେଇଂ ସିଷ୍ଟମରେ ଯେଉଁ ହୋଟେଲ ଗୁଡ଼ିକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେଠି ସେମାନେ ପଇସା ଦେଇକି ସେମାନେ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହିପାରିବେ, ଏ ବ୍ୟବସ୍ଥା କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଯେଉଁ କହିଲେ ଏତେ ଲୋକ ଯେହେତୁ ଆସିବେ, ଟ୍ରେନ୍ ଚଳାଚଳ, ବସ୍ ଚଳାଚଳ ସବୁ ସ୍ୱାଭାବିକ ହେଇଯିବ ଯେତେବେଳେ ଅଧିକା ସଂଖ୍ୟାର ଲୋକ ଆସିବେ, ସେମାନଙ୍କୁ ଠିକ୍ ସଠିକ୍ ଢଙ୍ଗରେ ରଖିବା ଏବଂ ଏଇ କୋଭିଡ଼-19 ଯେଉଁ ପଜିଟିଭ୍ ସଂଖ୍ୟା ବଢ଼ୁଛି ତାକୁ ନିୟନ୍ତ୍ରଣକୁ ଆଣିବା, ଏହା ସରକାରଙ୍କ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ହେବ। କେବଳ ସରକାର ନୁହଁ, ସବୁଠୁ କଥା ହେଉଛି ଯେଉଁମାନେ ପଞ୍ଚାୟତ ସ୍ତରରେ ଯେଉଁ ସରପଞ୍ଚ ରହିଲେ ତାଙ୍କୁ ଯେଉଁ ଜିଲ୍ଲାପାଳ କ୍ଷମତା ଦିଆଯାଇଛି, ସେମାନଙ୍କ ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେବ। ତାଙ୍କ ଏରିଆକୁ କେତେ ଲୋକ ଆସୁଛନ୍ତି, ତାଙ୍କ ପଞ୍ଚାୟତକୁ କେତେ ଲୋକ ଆସୁଛନ୍ତି, ସମସ୍ତ ତଥ୍ୟ, ତା ସହିତ ଯେଉଁମାନେ ନିଜେ ଆସୁଛନ୍ତି ସେମାନେ ସ୍ୱତଃପ୍ରବୃତ୍ତ ଭାବେ ନିଜସ୍ୱ ସେମାନେ ଜଣାଇବା ଦରକାର ଏବଂ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ଦରକାର। କାରଣ ଆପଣ ଜାଣିଛନ୍ତି କୋଭିଡ଼-19ର ଯେଉଁ ସ୍ପ୍ରେଡ୍ ଯେଉଁଭଳି ଭାବେ ସଂଖ୍ୟାରେ ବଢ଼ୁଛି, ତ ନିଶ୍ଚିତ ଭାବରେ ଜଣେ ଲୋକ ଯଦି ସଚେତନ ହେଇ ବାହାରୁ ଆସିଲେ ମଧ୍ୟ ନିଜେ ଯଦି ହୋମ୍ କ୍ୱାରେଣ୍ଟାଇନ୍ ରହିବା ସହିତ ସଙ୍ଗରୋଧରେ ରହିବ, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ମଧୁସ୍ମିତା।